ଯେମିତି ଦେଖିପାରୁଥିବେ, ମୁଁ କହିବି ଥିଲି ଆଉ ଟିକେ ଆଗରୁ ଭାଇ, ପୁରା ଜାଗାଟା ହିଁ ପୁରା ଜଙ୍ଗଲ ଭିତରେ। ମୁଁ ଏଇନା ଉପରେ ଆସିଛି, ଦେଖିପାରୁଥିବେ ଏଠି ଅଛି। ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ଭ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭାଇମାନେ, ଥମ୍ବନେଲ୍ ଲେଖି ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ, ତ ମୋତେ କିଛି କହିତେ ଦରକାର ପଡ଼ିବନି। I thought ଭାଇ, ମୋତେ ଯାହା ଲାଗୁଛି ଜାଣି ତ ସାରିଥିବେ। ଆଉ ଗୋଟେ କଥା ଥିଲା ଭାଇ, ଆଜିକାର ବ୍ଲଗ୍ଟା ଭାଇ ମୁଁ ବହୁତ ଦିନ ପରେ ଷ୍ଟାର୍ଟ କରୁଛି। ମଝିରେ ବହୁତ ଗ୍ୟାପ୍ ହେଇଗଲା ଭାଇ ବ୍ଲଗ୍ ପଡ଼ିବାର, because ଭାଇ ମୋ ଲାଷ୍ଟ ବ୍ଲଗ୍ରେ ବି ତ ଦେଖିଥିବ ସମସ୍ତେ, ମୋର ଦେହ ତ ଖରାପ ଥିଲା, ମାନେ କହିଲା ଭିତରେ ମୋର ଖାସ ହେଉଥିଲା, ମାନେ ଭଲସେ କହି ବି ପାରୁନଥିଲି, ଖାସ ହେଉଥିଲା। ଦେନ୍ ତାପରେ ଆମର ଏଇ ଯେଉଁ ପୂଜା କାମ ଥିଲା ଲାଗିକି ରହିଯାଇଥିଲା, କହି ବି ଥିଲି। ତାପରେ ଅଲଗା କାମ ବି ବହୁତ ଥିଲା, ତ ସେଇଥିପାଇଁ ମୁଁ ବ୍ଲଗ୍ ବି ପକାଇ ପାରିଲିନି। ବଟ୍ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଭାଇମାନେ, ମୁଁ ଭାବୁଛି ଆପଣ ସମସ୍ତଙ୍କୁ ମଜା ବି ଆସିବ। ତ ମାନେ ଏଇନା ଆମେ ଅଛୁ କେଉଁଠି, ପଛରେ ତ ଦେଖିକି ଜାଣିପାରୁଥିବେ, ବାଇପାସ୍, ଯେଉଁଟା ମୋ ସବୁଠୁ ଫେଭରେଟ୍ ପ୍ଲେସ୍ଟା। ତ ଆମେ ଏଇନା ଏଇଠୁ ଯିବୁ, ଯେଉଁଠିକି ଯିବା କଥା ଯିବା ଆମେ ସେଇଠିକି। ତ ଭାଇମାନେ, ରାସ୍ତାରେ ଦେଖାହେବ। ମୁଁ ଯାଉଛି ମୋଟୋ ବ୍ଲଗିଂ ସେଟଅପ୍ଟା ଲଗାଏ, ଦେନ୍ ଦେଖାଉଛି।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया। तो कह दो ना हमें आज तो दे दो ना।
ତ ଭାଇମାନେ, ଯେମିତିକି ନା ଦେଖିପାରୁଥିବେ, ଆମେ ମାନେ ରାଇସମା ଫାଇସମା ପାର ହେଇକି ପଳେଇ ଆଇଲି ଭାଇ। Because of ଭାଇ ମୁଁ ଭଲସେ ବ୍ଲଗିଂ କରିପାରିଲିନି, ହାଲକା ହାଲକା କ୍ଲିପ୍ସ ନେଇଯାଇଛି। ଭାଇ ନା ସାମ୍ନାରେ ଅଛି ଭାଇ ଟୋଲ୍ ଗେଟ୍। ଟୋଲ୍ ଗେଟ୍ କ୍ରସ୍ କରିବା, ଦେନ୍ ଦେଖାହେଉଛି ଭାଇ। Because of ଭାଇ ମୁଁ ଟିକେ ରିସ୍କ ନେବା ପାଇଁ ଚାହୁଁନି, ବାଇଚାନ୍ସ ଚେକିଂ ଫେକିଂ ହେଉଥିବ, ମୋତେ ଧରିଦେଲେ ନା ମ, ତାପରେ ଭାଇ ଭଲସେ ଦୁଇଟା ଫାଇନ୍ ଲାଗିଯିବ, ଦେନ୍ ସରିଲା ଆଉ। ତ ଭାଇମାନେ, ଠିକ୍ ଅଛି, ଟୋଲ୍ ଗେଟ୍ ପାର ହେବା, ଦେନ୍ ଦେଖାଉଛି। ତ ଭାଇମାନେ, ଯେମିତିକି ନା ଦେଖିପାରୁଥିଲେ, ଆମେ ପଦମପୁର ପାଖରେ ଟିକେ ହାଲକା ବ୍ରେକ୍ ନେଇଥିଲୁ। ଜାଣିଛନ୍ତି ତ, ରାଇଡ଼୍ ଷ୍ଟାର୍ଟ ହେବା ଆଗରୁ ଟିକେ ଦରକାର ହୁଏ ଚା ପାଣି, ବୁଝିପାରୁଥିବେ। ତ ସେ ପାଇଁ ହାଲକା ଗୋଟେ ବ୍ରେକ୍ ନିଆଯାଇଥିଲା। ଦେନ୍ ସେଇଠି ଆମେ ରାଇଡ଼ର ଚେଞ୍ଜ କଲୁ। ଫାଷ୍ଟ ବାପା ଚଲାଉଥିଲେ, ଆପଣମାନେ ଦେଖି ତ ଜାଣିପାରୁଥିବେ। ବଟ୍ ଏଇନା ଡ୍ରାଇଭିଂକୁ ମୁଁ ପଳେଇ ଆସିଚିନି ହେଲା। ତ ଏଇନା ଭାଇ ବଢ଼ିଆ କଥା ହେଇଯିବା। ସେତେବେଳେ ଭାଇ ବାପା ଚଲାଉଥିଲେ, ମୁଁ ଟିକେ ପଛରେ ବସିଥିଲି। ତ ଅଳ୍ପ ଅଳ୍ପ ଖାଲି କ୍ଲିପ୍ ହାଲକା ଦୁଇଟା କେତେ ପକେଇ ଦେଇଥିବି। ଆମେ ରାଇସମା ପାର ହେଲୁ, ଦେନ୍ ଟୋଲ୍ ଗେଟ୍ ପାର ହେଲୁ। ଏଇନା ଟିକେ ଖାଲି ପଦମପୁର ହାଲକା ଜଷ୍ଟ ଟିକେ ପଛକୁ ଆମେ ଗୋଟେ ହାଲକା ବ୍ରେକ୍ ନେଇଥିଲୁ। ଦେନ୍ ଆମେ ରାଇଡ଼ର ସୁଇଚ୍ କଲୁ। ଦେନ୍ ଆଉ ଥରେ ପୁଣି ରାଇଡ଼ିଂ ଷ୍ଟାର୍ଟ ହେଲା।
तो छेड़ो ना, जज्बात में खो लेना। ओ मेरी हीर हो ना खफा, ओ मेरी हीर चलना रुला ना कर आफरा, लबरेज करना बिजा। दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा।
ତ ଭାଇମାନେ ଦେଖ, ଯେମିତି ନା ଆମେ ଜାଣି ତ ପାରୁଥିବେ, ଯେଉଁମାନେ କେଉଁଝର ଥିବେ, ମାନେ ଏଇ କେଉଁଝର ପାଖାପାଖି, ଯେମିତି ରାଇସୁଆଁ ହେଲା, ପଦମପୁର ହେଲା, ନହେଲେ ତା ଆଗକୁ ହେଲା, ଏଇ ପାଖାପାଖି ଯେତିକି ଜଣ ବି ଥିବେ ଦେଖିକି ତ ଜାଣିପାରୁଥିବେ। ଏଇନା ଆମେ ଜଷ୍ଟ ପଦମପୁର ପାର ହେଲୁ। Because of ଭାଇ ଆମେ ଯାଉଛୁ କୁଆଡ଼େ, ଥମ୍ବନେଲ୍ ତ ଦେଖି ଜାଣିସାରିଥିବେ, ବଟ୍ ଫିର୍ ବି ମୁଁ କହିଦେଉଛି କି ଆମେ ଯାଉଛୁ ଭାଇ ଚମ୍ପୁଆ ହେଲା। ତ ଭାଇମାନେ, ଚମ୍ପୁଆ ତ ଭାଇ ଏପଟୁ ଅଛି, ଜଷ୍ଟ ଯୋଡ଼ା ଯିବାର ଜଷ୍ଟ ଟିକେ ପଛକୁ ରିମୁଳି ଛକ, ରିମୁଳି ଛକରୁ ରାଇଟ୍ ନେଇତେ ପଡ଼େ, ଯୋଡ଼ାକୁ ଏ ସାଇଡ଼କୁ ଯାଆନ୍ତି ବୋଧେ I think. But ଆମେ ଯିବା ଚମ୍ପୁଆ ହେଲା, ଯୋଡ଼ା ଯିବାନି। ତ ସେଠିକି ବି ଯିବାର କିଛି ଗୋଟେ ରିଜନ୍ ଅଛି ଭାଇମାନେ। ଭାବୁଥିବ ଏମିତି ହଠାତ୍ ସେ କମେ ଚମ୍ପୁଆ ଯିବା, ଚମ୍ପୁଆରେ ଏମିତି ତ ମାନେ ବୁଲିବା ଜାଗା ଅଛି, ବଟ୍ ଏମିତି ତ ସ୍ପେସିଫିକ୍ ବୁଲିବା ଜାଗା ନାହିଁ, ଏମିତି ହଠାତ୍ ସେ ବାହାରିକି ପଳାଉଛି। ଭାଇ ଶୁଣ, ମୁଁ ଆଗରୁ ବହୁତ ବ୍ଲଗ୍ରେ କହିଥିବି କି ମାନେ ଆମର କ'ଣ କାମ ହେଲା, ମାନେ ଆମେ ପେଣ୍ଟିଂ ଫେଣ୍ଟିଂ କରୁ, ଆମେ ହେଉଛୁ ଆର୍ଟିଷ୍ଟ, ଜାଣିଥିବେ। ତ ଭାଇ ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ହେଉଛି, କ'ଣ କୁହନ୍ତି ମାନେ ୱାଟର ପ୍ୟୁରିଫାଇ, ଜାଣିଥିବେ ଯେଉଁ PHD ପାଣି ଏକା ଆସୁଛି, ତାର ଗୋଟେ ପ୍ଲାଣ୍ଟ ହୁଏ ଯେଉଁଠି ମାନେ ପାଣିକା ସବୁ ପ୍ୟୁରିଫାଇ କରାଯାଏ, ମାନେ କ୍ଲିନ୍ କରାଯାଏ, ଜାଣିଥିବେ। ତ ସେଇ ପ୍ଲାଣ୍ଟଟା ଗୋଟେ ହେଉଛି। ତ ସେଇଠି ଛୋଟିଆ ମୋଟିଆ କେତେଟା କାମ ଅଛି, ବିଲ୍ଡିଂର ନେମିଂ କରିବାର ଅଛି, ତ ସେଇ ପାଇଁ ସେଠି ଆମକୁ କାମଟା ମିଳିଛି, ତ ନିହାତି ଯିବା ନା ନାହିଁ କୁହନ୍ତୁ। ତା ସାଙ୍ଗରେ ଆମର ଟିକେ ବୁଲିବା ବି ହେଇଗଲା, ଆପଣମାନେ ଗୋଟେ ଭ୍ଲଗ୍ ବି ପାଇଗଲେ। ତ ଭାଇ ସେ କାମଟା ମିଳିବାରୁ ମୋତେ ଏତିକି ସବୁ ପ୍ଲସ୍ ପଏଣ୍ଟ ମିଳିଗଲା, ମାନେ ଜାଣିଥିବେ। ଆଉ ନହେଲେ ଭାଇ ଯଦି ସେ କାମଟା ହେଇନଥାନ୍ତା, ଲିଟରାଲି ମୁଁ କେଉଁଝରରେ ହିଁ ଫସିକି ରହିଯାଇଥାନ୍ତି, ବାହାରକୁ କୁଆଡ଼େ ଯାଇପାରିନଥାନ୍ତି କି ଆପଣଙ୍କୁ ଗୋଟେ ଭିଡ଼ିଓ ହିଁ ଦେଇପାରିନଥାନ୍ତି। ଏମିତିରେ ବି ତ ମୁଁ ଆଗରୁ ବି କହିଥିଲି, ଯେତେବେଳେ ଶୁଆଘାଟି ବ୍ଲଗ୍ ଯାଇଥିଲେ ଜାଣିଥିବେ ଆମର ମାଇନ୍ସ ଭିତରେ କାମ ଚାଲିଥାଏ ଏନି ଟାଇମ୍।
ହେଲା। ବଟ୍ I think ମୋର କାମ ଭ୍ଲଗ୍ ଏଇଟା ମୋ ଫାଷ୍ଟ ହେବା ପାଇଁ ଯାଉଛି, ହେଲା, ଯେଉଁଟାରେ ମୁଁ ସ୍ପେସିଫିକ୍ ମାନେ ମୋ କାମ ହିଁ ଦେଖେଇପାରେ। ତ ଭାଇ ମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭାଇ ମାନେ ଦେଖିବା ତ ହେଲାଣି ଟିକେ ଡେରି, ମାନେ ମୁଁ ଚେସ୍ କରୁଛି ଭାଇ କେତେବେଳେ ମୁଁ ଆଗକୁ ଯିବି, ଆଗକୁ ଯିବି, ଆଗକୁ ଯିବି। ବା ଏ ସାଇଡ଼୍ରେ ଗୋଟେ ଅଛି, କ'ଣ କୁହନ୍ତି ଏଟାକୁ, ପିକଅପ୍ ନା କ'ଣ, ଯେ ସେ ଏକ୍ସେଟ୍ରା ଯାହା ବି ହଉ, ଏ ସାଇଡ଼୍ରେ ଅଛି ଭାଇ ଟ୍ରକ୍ଟା। ମଝିରେ ଯିବ କେତେବେଳେ ଲୋକ, କୁଆଡ଼େ ଯିବ କୁଆଡ଼େ? ହଁ, ସେଇଟା ଅଲଗା କଥା କି ମୁଁ ଏକଲା ହେଇଥିଲେ ପଳେଇଥାନ୍ତି ଭିତରକୁ ଗଳେଇକି, ବଟ୍ ଯେହେତୁ ବାପା ଅଛନ୍ତି ଯାଇ ତ ହେବନି ନା, ତ ସେଇ ପାଇଁ ଧୀରେ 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 ଯାଉଛୁ ଆଉ। ବଟ୍ ଆପଣମାନେ ଭାବୁଥିବେ ଏପଟେ କମେଇ ଯାଉଛୁ ଭାଇ, ଟ୍ରକ୍ କମେଇ ଯାଉଛି। ଯେଉଁମାନେ ଭାଇ ଜାଣିବା କଥା ଭାଇ, समझदार को इशारा ही काफ़ी है, ସେଇ ଟାଇପ୍ର କଥା ହେଇଗଲା। ମାନେ ଯେମିତି ମୁଁ ଆଉ ଟିକେ ଆଗରୁ କହିଲି, ଆଗରେ ଯୋଡ଼ା ଅଛି, ତ ନିହାତି ଭାଇ ସେଠି ଏସ୍ଆର୍ ବିର୍ଲା ସବୁ ମାଇନ୍ସ ଅଛି, ହେଲା। ତ ସେଇ ପାଇଁ ଏସବୁ ଗାଡ଼ି ଫାଡ଼ି ଯାଉଛି ଭାଇ, ମାନେ ମାଇନ୍ସ ଗାଡ଼ି ତ ଜାଣିପାରୁଥିବେ, ଦେଖିକି ତାଙ୍କ ହାଲତ ଦେଖିକି ଜାଣିପାରୁଥିବ, ହେଲା। ତ ଆଉ ବେଶୀ କଥା ହେବନି, ଚାଲନ୍ତୁ ଆଗରେ ଦେଖାହେଉଛି।
ओ दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा जो गाए।
ତ ଭାଇ ମାନେ ଭ୍ୟୁଟା ଚେକ୍ କରିପାରୁଥିବେ, ଏକ ନମ୍ବର ଭ୍ୟୁ ଅଛି ଭାଇ। ମାନେ କ'ଣ କହିବି, ଏ ସାଇଡ଼୍ରେ ତ ବେଶୀ କିଛି ଦେଖାଉନି ତ, ବାକି ଏ ସାଇଡ଼୍ ଦେଖାଉଥିବେ ପୁରା ପାହାଡ଼ ଆଣ୍ଡ ବିଲ ତ ପୁରା କୁହୁଡ଼ି ହେଇଯାଇଛି କମେ ଆଜି ଭାଇ। ବାକି ଯଦି ଦେଖିପାରୁନ ତ ଭାଇ ଭିଡ଼ିଓ ପଜ୍ କରିକି ଜୁମ୍ କରିକି ବି ଦେଖିପାରିବ, ନହେଲେ ମୁଁ ଜୁମ୍ କରିଦେବି, ଟେନସନ୍ ନିଅନି, ହେଲା। କେତେ ଦିନ ପରେ ଭାଇ ଏମିତି ଗୋଟେ ଭ୍ୟୁ ଦେଖିତେ ମିଳିଲା, ତା ସାଙ୍ଗରେ ଭାଇ ବାଇକ୍ରେ ପୁଣି ଆମେ ରାଇଡ଼୍ କରୁଛୁ ଭାଇ। ମାନେ ଏଇ ମାସଟା ଯାକ ମାନେ ଏତିକି କାମରେ ଭିଡ଼ ରହିଯାଇଥିଲି ନା, ମାନେ ଭାଇ କେଉଁଝରରୁ ବାହାରିତେ ଟାଇମ୍ ହିଁ ହେଉନଥିଲା। କେଉଁଝର ଭିତରେ ହିଁ ମାନେ ପୁରା କଞ୍ଜେଷ୍ଟେଡ଼ ଜାଗା, ମାନେ କ'ଣ କହିବି ଭାଇ, ଆଉ କିଛି ୱାର୍ଡ଼ ନାଇଁନି। ବଟ୍ ଆଜି କେଉଁଝରରୁ କେତେ ଦିନ ପରେ ବାହାରକୁ ଆସିକି ଭାଇ ରାଇଡ଼୍ କଲାବେଳକୁ ନା ଟିକେ ସୁକୁନ ଲାଗୁଛି ଭାଇ, ଖୁସି ଲାଗୁଛି। ତ ସେ ଏବେ ଭାଇ ମୁଁ ଖୁସିରେ ବେଶୀ କିଛି କହିବି ପାରୁନି, କଥାବାର୍ତ୍ତା ଟିକେ ଏପଟ ସେପଟ ହେଉଥିବ ଭାଇ, ଆଡ଼ଜଷ୍ଟ କରିନେବେ। ମୁଁ ଜାଣିଛି ମୋ ଭାଇମାନେ ଯେତିକି ସବୁ ମୋର ଇନା ଯେ ଭାଇ ବଡ଼ ଫ୍ୟାମିଲି ତ ନାହିଁ ହେଇ ୟୁଟ୍ୟୁବରେ, ବଟ୍ ଯେତିକି ବି ହେଇଛି ନା ଭାଇ ଖୁସିରେ ଅଛି ଭାଇ, ମାନେ ମୋ ସପୋର୍ଟ କରୁଛନ୍ତି, ଫୁଲ୍ ସପୋର୍ଟ କରୁଛନ୍ତି, ହେଲା। ଯଦି ଭାଇ ସେଇଟା ଆଉ ଟିକେ ବଡ଼ ହେଇଯିବ ଭାଇ, ଆଉ ଟିକେ ଖୁସି ହେବ, ତ ଭାଇ ମାନେ ବୁଝିପାରୁଥିବେ, ହେଲା। ତ ସାଙ୍ଗରେ ରୁହନ୍ତୁ ଭାଇ ମାନେ, ଆଗରେ ଯାଇକି ଦେଖା ହେଉଛି, ଏଇନା ଟିକେ ସିନେମାଟିକା ଚେକ୍ କରନ୍ତୁ।
फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे। अंधियारी कारी रातें कर दे तू पूनम की उजियारी, उजियारी जान मेरे। फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे। अंधियारी कारी रातें कर दे तू पूनम की उजियारी, उजियारी जान मेरे, जान मेरे।
ତ ଭାଇ ମାନେ ଏଇନା ଆମେ ଯେଉଁ ଛକଟା ପହଞ୍ଚୁ ଭାଇ, ସେଇଟାକୁ ବୋଧେ ଆଇଦର ତା ଗୋଟେ ଛକର ନାଁ ଅଛି, ବଟ୍ ଆମେ ଯେତିକି ଜାଣିଛୁ ଏଟାକୁ ଭାଇ ସ୍ପଞ୍ଜ ଆଇରନ୍ ଛକ କୁହାଯାଏ, ହେଲା। ତ ୟା ନାଁ ରହିବାର ବି ଗୋଟେ ଭାଇ ରିଜନ୍ ଅଛି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଗୋଟେ ଏଇଟା ମାନେ ପ୍ଲାଣ୍ଟଟା, ଏଇନା ଗଛ ଫଛ ହେଇଗଲାଣି ଦେଖାଯାଉନି, ବଟ୍ ପୁରା ବଡ଼ ପ୍ଲାଣ୍ଟଟା ଗୋଟେ ଅଛି, ହେଲା। ତ ଏଇଟା ହେଉଛି ଭାଇ ଓଡ଼ିଶା ସ୍ପଞ୍ଜ ଆଇରନ୍ ଯେଉଁଟା ରହନ୍ତି ତାଙ୍କ ପ୍ଲାଣ୍ଟଟା ଭାଇ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନିଜସ୍ୱ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଥିଲା, ଯେଉଁଠି ଭାଇ ଲୁହା ପଥରରୁ ଭାଇ ସ୍ପଞ୍ଜ ଆଇରନ୍ ପ୍ରଡକ୍ସନ୍ ହେଉଥିଲା। ବଟ୍ ବହୁତ ଦିନ, ମାନେ ବହୁତ ଦିନ କ'ଣ 2-3 ବର୍ଷ ହେଇଗଲାଣି ଭାଇ ଏଇଟା ବନ୍ଦ ଅଛି। ଆଉ ଏଇନା ରିସେଣ୍ଟଲି ଶୁଣିବା ପାଇଁ ମିଳୁଛି କି ଭାଇ କିଏ ଗୋଟେ ପ୍ରାଇଭେଟ୍ କମ୍ପାନୀ ନେଇଛି ଭାଇ। ଏଇଟା ବଡ଼ ଲୋକମାନଙ୍କ ବଡ଼ କଥା ଭାଇ, ଆମେ କ'ଣ କରିପାରିବା? ଆମେ ଭାଇ ରାଇଡ଼୍ ମଜା ନେବା। ତ ଏଇନା ଆମେ ଭାଇ ସେଇ ସ୍ପଞ୍ଜ ଆଇରନ୍ ଛକରୁ ପାର ହେଲୁ। ତ ଏବେ ମାନେ ଆଗରେ ଯେମିତି କହିଲି କି ଭାଇ ଆଗରେ ଅଛି ଝୁମ୍ପୁରା, ତ ଝୁମ୍ପୁରାକୁ ଆମେ କ୍ରସ୍ କରିକି ଯିବା। ଆମେ ଝୁମ୍ପୁରା ଭିତରେ ଢୁକିବାନି, ମେନ୍ ରୋଡ଼ରେ ହିଁ ଯିବା ଭାଇ। ତାହେଲେ ଆମେ ଝୁମ୍ପୁରା ପାର ହେଇକି ତାପରେ ଚମ୍ପା ଆସିବ, ତ ରିମୁଳି ଛକ ତାପରେ ଯିବା। ଆଉ ଯେମିତିକି ଏଇଠି ଦେଖିପାରୁଥିବେ ରିମୁଳି ଛକ ବି ଲେଖା ହେଇଛି 21 କିଲୋମିଟର, ମାନେ 21 କିଲୋମିଟର ହେଲା। ଝୁମ୍ପୁରା ଆଉ ରହିଲା 2 କିଲୋମିଟର ଟୋଟାଲି। ଲେଫ୍ଟ ସାଇଡ଼କୁ ଏପଟକୁ ଏଇଠି ଭାଇ ଇଣ୍ଡିକେଟ୍ ବି କରାହେଇଛି କି ଭିତରକୁ ଯେତେ ପଡ଼ିବ, ବଟ୍ ଆମେ ଭିତରକୁ ଯିବାନି, ଆମେ ସିଧା ସିଧା ଯିବା। ଯଦି ହେବ ତ ଆସିଲା ବେଳେ ଟ୍ରାଏ କରିବା ଭାଇ ଝୁମ୍ପୁରା ଭିତର ପଟୁ ଆସିବା ପାଇଁ, ବଟ୍ ଏଇନା ଆମେ କାମକୁ ଯାଉଛୁ ତ ମାନେ ଭାଇ ଟିକେ ଶୀଘ୍ର ବି ଯାଇତେ ପଡ଼ିବ ନା, ତ ଭାଇ ମେନ୍ ରୋଡ଼ରେ ହିଁ ପଳେଇବା। ଆଉ ତ ଭାଇ ମାନେ ଯେଉଁ କେଉଁଝର ବ୍ୟୁଟିଟା ଥାଏ ଦେଖିକି ତ ଜାଣିପାରୁଥିବ ନା, ବଟ୍ ବେଶୀ ନାହିଁ ଭାଇ, ଆଉ 4-5 ମାସ ହେଲା ତାପରେ ଭାଇ ମୁଁ ବି କେଉଁଝର ଛାଡ଼ିକି ଯାଉଛି। ତ ମୋତେ ଏଇ 4-5 ମାସ ଭିତରେ ହିଁ ପୁରା କେଉଁଝରଟାକୁ ଟିକେ ହାଲକାକି ବୁଲିକି ସାରିତେ ପଡ଼ିବ, because of ଭାଇ ଜାଣିଛନ୍ତି ଭାଇ ମୁଁ ବି ମାନେ ଏଇନା କ'ଣ ପୁରା ନିଜ ଗୋଡ଼ରେ ଠିଆ ହେଇନି ଭାଇ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଅଛି। ତ ଭାଇ ମୋର ପଢ଼ାପଢ଼ି ଚାଲିଛି। ତ ମାନେ ମୁଁ ଯେମିତି କହି ଜାଣିଥିବେ ମୁଁ ଗୋଟେ ଆର୍ଟିଷ୍ଟ। ତ ଭାଇ ମୋ ବାପା ଏକା କ'ଣ ଆର୍ଟିଷ୍ଟ ଅଛନ୍ତି, ବଟ୍ କେଉଁଠୁ କ୍ୱାଲିଫାଇ କରିନାହାନ୍ତି, ତାଙ୍କ ନିଜେ ନିଜେ ଆର୍ଟିଷ୍ଟ ହେଇଛନ୍ତି। ମାନେ ଯେମିତିକି ଯେଉଁ କୁହନ୍ତି ନା ନିଜସ୍ୱ କଳା ଥାଏ, ସେଇ ଟାଇପ୍ର। ବଟ୍ ମୋର ବି ମାନେ ଆମର ବି ଅଛି, ବଟ୍ ଆମର କ'ଣ ଥାଏ ନା ଗୋଟେ ଗୋଟେ ମାନେ ଡିଗ୍ରୀ କଲେଜ ଥାଏ, ଯେମିତିକି ଇଞ୍ଜିନିୟର ମାନଙ୍କର ବି କଲେଜ ଥାଏ, ମାନେ ତାଙ୍କର ଡିଗ୍ରୀ କଲେଜ, ଡିପ୍ଲୋମା, ସେଇ ଟାଇପ୍ର। ଭାଇ ଆମର ଆର୍ଟିଷ୍ଟ ମାନଙ୍କର ବି ଗୋଟେ ଗୋଟେ କଲେଜ ଅଛି, ଯେଉଁଠିକି ଭାଇ ଆମକୁ ଡିପ୍ଲୋମା ଡିଗ୍ରୀ କରତେ ପଡ଼ିବ। ତ ଆଗରୁ ନଥିଲା ଭାଇ, ମାନେ ଯିଏ ଚାହୁଁଥିଲା ସିଏ ଆର୍ଟିଷ୍ଟ ହେଇଯିବ। ଇନା ବି ହେଇପାରିବେ, ବଟ୍ ଧରି ନିଅନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର କି କେଉଁଠି ଗୋଟେ ଜବ୍ ଫବ୍ ପାଇଁ ପକେଇଲି ଭାଇ, ମାନେ ଆମେ ଜଣେଇବା କେମିତି କି ଆମେ ଗୋଟେ ଆର୍ଟିଷ୍ଟ ବୋଲି, ହଁ କି ନାହିଁ? ତ ଭାଇ ସେଇପାଇଁ ଗୋଟେ ହାଲକା ଗୋଟେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇଁ ଗୋଟେ ଭାଇ 5-6 ମାସ ପଢ଼ତେ ପଡ଼େ, ଏ 5-6 ମାସ କହୁଛି, ସରି, 4-5 ବର୍ଷ ପଢ଼ତେ ପଡ଼ିବ ହେଲା। ଆଉ ସେଇ ଭିତରେ ଭାଇ ଯେଉଁ ଜିନିଷଟା ମୁଁ ଜାଣିନଥିବି ସେଟା ବି ଶିଖତେ ମିଳିବ, ଆଉ ଯେଉଁଟା ଜାଣିଥିବି ସେଟା ବି ଟିକେ ଡେଭଲପ୍ ହେଇଯାଏ। ତ ଭାଇ ସେଇ ପାଇଁ ମୁଁ ଯାଉଛି କେଉଁଝର ଛାଡ଼ିକି, ବଟ୍ କେଉଁଠି ଯାଉଛି ସେଟା ଟିକେ ରଖିଥିବା ସସ୍ପେନ୍ସରେ, because of ଭାଇ ସବୁ କହିଦେଲେ ତ ମଜା ଆସିବନି। ବଟ୍ ଭାଇ ଯେବେ ବି ମୁଁ ଯିବି ନା, ମାନେ ଯେଉଁଠିକି ବି ଯିବି ଭାଇ, ସେଇ ଜାଗାଟାକୁ ନିହାତି ଭାଇ ଗୋଟେ ଗୁଳେଇ ଘାଣ୍ଟିକି ସାରିଦେବା ହେଲା। ଟେନସନ୍ ନିଅନ୍ତୁନି, ମୁଁ ଯୁଆଡ଼େ ଯିବି ଭାଇ ସିଆଡ଼େ ହିଁ ବ୍ଲଗ୍ ହେବ ହେଲା। ତ ଏଇନା ଚାଲନ୍ତୁ ଯିବା। ଝୁମ୍ପୁରା ତ ପହଞ୍ଚି ନାହାନ୍ତି I think ନା ଭାଇ, ରହିଗଲା ଏପଟେ ଭିତରେ ରହିଗଲା ଝୁମ୍ପୁରାଟା। ସିଧା ତ ଆମେ ମେନ୍ ରୋଡ଼ରେ ଯାଉଛୁ। ଝୁମ୍ପୁରାରୁ ଯେଉଁ ବାହାରିବା ରୋଡ଼ଟା ସେଟା ବି ବାହାରିବ, ତ ଦେଖିଦେବେ। ଏଇ ଝୁମ୍ପୁରାରେ ବହୁତ ସାଙ୍ଗ ଅଛନ୍ତି, ମାନେ ଭଲ ଫ୍ରେଣ୍ଡସ୍ କେତେ ଜଣ ଅଛନ୍ତି। ବଟ୍ ଆଜି ତ ଝୁମ୍ପୁରା ରହିବାନି, ଯିବା ଚମ୍ପୁଆ ଦେଖିବା। କେବେ ଆସିଲେ ଝୁମ୍ପୁରା ଆଡ଼େ ତାଙ୍କ ସହ ବି ଦେଖା କରିବା। ଆଉ ତ ଭାଇମାନେ ଏଇନା ଆମେ ଝୁମ୍ପୁରା ପାର ହେଇସାରିଲୁଣି, ମାନେ ପଛରେ ରହିଗଲା ଝୁମ୍ପୁରା। ଏ ସାଇଡ଼୍ ଦେଖୁଥିବେ ଯେମିତିକି ଅର୍ସଳା ଅଛି, ବୋର୍ଡ଼ଟା ବି ଲାଗୁଛି। ଏ ଜାଗାଟା ନାଁ ହେଉଛି ଭାଇ ଅର୍ସଳା ହେଲା। ତ ଭାଇମାନେ ଆଗରେ ମତ୍ସା ବି ଅଛି ଭାଇ, ପୁରା ହାଇୱେ ବାଇପାସ୍ ଅଛି, ତ ଏନ୍ଜୟ କରନ୍ତୁ ସିନେମାଟିକ୍ର।
जान मेरे, प्राण मेरे, आगाज कर, उन्वान दे, अंजाम दे, कुछ नाम दे, इस गीत को पहचान। मैं खामखा चला चला और बढ़ता गया, तुम्हारी राह में साथ सांस लेता गया।
ଆଗରେ ଅଛି ଭାଇ ଅରଡେଇ ବ୍ରିଜ୍, ମାନେ ଅରଡେଇ ନଦୀ, ତା ବ୍ରିଜ୍ଟା ଅଛି। ଆମ ଘର ପାଖରେ ଗୋଟେ ଯେଉଁ ନଦୀଟା ଯାଇଛି ଅରଡେଇ, ତ ସେଇଟା ହିଁ ସେଇ ନଦୀଟା ହିଁ, ବଟ୍ ଏଇଠି ଟିକେ ବଡ଼ ଅଛି। ଆଉ ଗୋଟେ ଜିନିଷ ଭାଇ, ଯେତେ ଜଣ ବି ଯେବେ ବି ଆସୁଥିବ ନା, ଏଇ ବ୍ରିଜ୍ଟାକୁ ମାର୍କ ନିହାତି କରିଥିବ ହେଲା। ଏଇଟା ପୁରା ଟୋଟାଲି ଲୁହା ବ୍ରିଜ୍ଟା, ମାନେ ଇଂରେଜ ଟାଇମ୍ର, ଯେତେବେଳେ ଭାଇ ବ୍ରିଟିଶ ଆମ ଉପରେ ଶାସନ କରୁଥିଲା, ସେଇ ଟାଇମ୍ର ଭାଇ ବ୍ରିଜ୍ଟା, ପୁରା ଲୁହା ବ୍ରିଜ୍ଟା। ହେଲେ ବି ଭାଇ ଇନା ବି ଭଲ ଅଛି, ପୁରା ଖରାପ ହେଇଯାଇଛି ସେମିତି କିଛି ନାହିଁ, ଇନା ବି ଟିକେ ଟିକେ ଭଲ ଅଛି। ହେଲେ ବି ଭାଇ ବନ୍ଦ କରିଦେଇକି ନୂଆ କରିଦେଇଛନ୍ତି ଭାଇ, ଏତିକି ଦିନ ହେଲାଣି, ଲୁହା ଉପରେ କିଛି ଭରସା ନାହିଁ ଭାଇ। ମାନେ ବହୁତ ଦିନ ପରେ ଆଜି ଭାଇ ଟିକେ ମାନେ ଟିକେ ହାଲକା ଦୂରିଆ ରାସ୍ତା ଯାଉଛୁ, 40-50 କିଲୋମିଟର ଭିତରେ। ନହେଲେ ଭାଇ ବହୁତ ଦିନ ହେଲାଣି ନା ମୁଁ ଏତିକି ଲଙ୍ଗ ରାଇଡ଼୍ କରିବା ଛାଡ଼ି ଦେଇଥିଲି, ମାନେ ଟୋଟାଲି ମାନେ ଅଭ୍ୟାସ ନାଇଥିଲା, ବହୁତ ଦିନ ହେଲାଣି। ଆଉ ହାଇୱେ କଥା ତ ଛାଡ଼ ଭାଇ, ସେଇ କେଉଁଝର ଭିତରେ ନି ଏପଟ ସେପଟ କେଉଁ ଗଳି ଏ ଗଳି ସେ ଗଳି କୁଆଡ଼େ କୁଆଡ଼େ ନେଇ କୁଆଡ଼େ ବାଙ୍କେଇ ହେଉଥିଲୁ ହେଲା। ତ ସେତେବେଳେ ମୋର ଭାଇ କ'ଣ ଭାଇ ମୁଁ ଡେଲି ବ୍ଲଗିଂ ଷ୍ଟାର୍ଟ କରିନି, ବଟ୍ ଯେବେଠୁ ମୁଁ ଷ୍ଟାର୍ଟ କରିଦେବି ନା ଭାଇ, ସବୁ ଆସିବ, କେଉଁଝର ଏ ଟୁ ଜେଡ଼୍ ସବୁ ଗଳି ଦେଖାହେବ ହେଲା। Because ଭାଇ ମୁଁ ମେନ୍ ରୋଡ଼ରୁ ବେଶୀ ଭାଇ ମୋତେ ଭଲ ଲାଗେ ଗଳି ଭିତରେ ଦେଇକି ଯିବା ପାଇଁ। କ'ଣ ପାଇଁ ନା ଭାଇ ମେନ୍ ରୋଡ଼ରେ ଯିବୁ ଭାଇ ଟ୍ରାଫିକ୍ ଥିବ, ଦେନ୍ ଭଲସେ ମାନେ କ'ଣ କହିବି ଭାଇ, ବାଇକ୍ ଚଲେଇ ହେବନି ଗଳି ଭିତରେ ଯିବୁ। ହଁ ମାନୁଛି ଟିକେ ରାସ୍ତା ଖରାପ ପାଇବୁ, ବଟ୍ ପୁରା ଫାଙ୍କା ରୋଡ଼ ଭାଇ, ଯୁଆଡ଼େ ଇଚ୍ଛା ସିଆଡ଼େ ଉଡ଼େଇକି ଧରିକି ଯାଇପାରିବୁ ହେଲା। ଆଉ କେତେ ରହିଲା ଏଠୁ? ଆଉ 10 କିଲୋମିଟର ରହିଲା ରିମୁଳି ଛକ, ତ କେତେବେଳେ ଯାଇକି ସେଇଠି ଦେଖାହେଉଛି ଆଉ।
तुम्हारी राह में साथ सांस लेता गया। हो मेरी हीर, हो ना खफा, हो मेरी हीर, चलना रुला न कर आफरा, लबरेज करना अब जा। दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा, हो दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा। जो गाए जैसे कोयल गुनगुनाते हुए तुम तारे टिमटिमाते, वैसे अंगना में तुम आए और सारी कायनात मुस्कुराए, कायनात मुस्कुराए, सारी कायनात मुस्कुराए।
ତ ଭାଇମାନେ ଏଇନା ଆମେ ଚମ୍ପୁଆକୁ ବସ୍ ଢୁକୁଛୁ ହେଲା, ମାନେ କ'ଣ କରିବା, ହାଇୱେରୁ ରାଇଟ୍ ସାଇଡ଼୍କୁ ଢୁକୁଛୁ ଭାଇ। ତ ଯେଉଁଠିକି କୁକୁର ଭାଇମାନଙ୍କର ଦର୍ଶନ ହେଇଗଲା, ଆଉ କ'ଣ କହିବା, ରାଇଡ଼ର ଭାଇମାନଙ୍କର ଫାଷ୍ଟ ଆଣ୍ଡ ଲାଷ୍ଟ ଡର ଥାଏ ରାସ୍ତାରେ କୁକୁର ହେଲା, ଆଉ କିଛି କହିହେବନି।
ତ ମାନେ ଯେମିତିକି ଦେଖିପାରୁଥିବେ ଭିଉଟା ପୁରା କହିଥିଲି, ମାନେ ଗୋଟେ ମସ୍ତ ମସ୍ତ ଭିଉ ପାଇବା ହେଲା, ଷ୍ଟାର୍ଟ ହେଇଗଲା ସେ ଭିଉର। ମାନେ କ'ଣ କହିବେ, ମାନେ ଏଇଭଳିଆ ଭିଉ। ଆହା, ଏଇଠି ଗୋଟେ ଭାଇ ଛୋଟିଆ କେନାଲ ଟାଇପ୍ର ଗୋଟେ ଯାଇଛି, ବଟ୍ ତା ସାଙ୍ଗରେ ଏ ରାସ୍ତା ମଜା। ଆହା, ଆମେ ଯେଉଁଠିକି କାମକୁ ଯିବା ନା, ମାନେ ଯେଉଁଠି ଆମର କାମ ଚାଲିଛି, ଯେଉଁଠି ୱାର୍କ ସାଇଟ୍ଟା ଯେଉଁଟା ଅଛି ଆମର ଭାଇ, ମାନେ ସେଇ ଜାଗାରେ ମାନେ ଟୋଟାଲି ତାର ସବୁଆଡ଼େ ଜଙ୍ଗଲ, ପୁରା ଜଙ୍ଗଲ, ଗଛ ହିଁ ଗଛ। ତା ମଝିରେ ଗୋଟେ ସେ ପ୍ଲାଣ୍ଟ ହେଇଛି ହେଲା, water purify plant and water supply plant ଯେଉଁ ଅଛି, ଯାହା ବି କହିପାରିବେ ହେଲା। ତ ଚାଲନ୍ତୁ ଭାଇ, ଆଉ ଇନା ତ ମୁଁ ଆଉ କିଛି କହିଲେ ଆପଣଙ୍କୁ ବୋରିଂ ଲାଗିବ। ୟା ସାଙ୍ଗରେ ଗୋଟେ ସୁନ୍ଦର ସା ଗୀତ ପକାଇ ଦେଉଛି ହେଲା, ସିନେମେଟିକ୍ର ମଜା ନିଅନ୍ତୁ ହେଲା। ସିନେମେଟିକ୍ଟା ଏମିତି ଏନ୍ଜୟ କରିବେ କି ଭାଇ କହିବେ ଭାଇ ଭଲ ଲାଗିଲା ହେଲା। ତ ମଜା ନିଅନ୍ତୁ।
मैं खामखा चला चला और बढ़ता गया, जो हमारी राह में साथ सांस लेता गया।
କର୍ଣ୍ଣରିଂ ଦେଖ ଭାଇ, ମାନେ କର୍ଭ ଏମିତି ଏମିତି ଆସୁଛି ନା ମା ଭାଇ, କଷ ଲାଗୁଛି ହେଲା। ମୁଁ ଆଜି ବୋଧେ ବ୍ଲଗ୍ଟା କହି କହିନି ବେଶୀ ବଡ଼ କରିଦେବି, because ଭାଇ ବହୁତ ଦିନ ପରେ ଆଜି ବ୍ଲଗ୍ଟା କରୁଛି, ମାନେ ଆପଣଙ୍କ ସହ ବହୁତ କଥା ବାକି ଥିଲା ଯେଉଁଟା କହିବାର ଥିଲା। ଭାଇ ଆଜି ଟିକେ ବ୍ଲଗ୍ଟା ଲମ୍ବା ହେବ, ଟିକେ ଆଡ଼ଜଷ୍ଟ କରିନେବେ, ଆଉ କ'ଣ କହିବି, ପ୍ଲିଜ୍ ଭାଇ ମାନେ ହେଲା। ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ବିଲ୍ଡିଂଟା ଆସିଲାଣି, ଯେଉଁଟା ମାନେ ହାଲକା ଗ୍ରୀନ୍ କଲର୍ ବିଲ୍ଡିଂଟା ଭାଇ, ସେଇଟା ହେଉଛି ଆମ ୱାର୍କ ସାଇଟ୍। ମାନେ ଦେଖିପାରୁଥିବ ଏ ସାଇଡ଼୍ରୁ ନେଇକି ଏ ସାଇଡ଼୍ ପର୍ଯ୍ୟନ୍ତ ପୁରା ଜଙ୍ଗଲ, ତା ମଝିରେ ଭାଇ ଗୋଟେ ହିଁ ବିଲ୍ଡିଂ ଏଇଟା, ମାନେ ଆକୁ ଆଉ କିଛି ନାହିଁ, ସେପଟେ କିଛି ନାହିଁ, ଏଇଟା ହିଁ ଗୋଟେ ହିଁ। ତ ଭାଇ ମାନେ ଫାଇନାଲି ଦେଖିପାରୁଥିବେ ଆମେ ଆମ କାମ ସାଇଡ଼୍ରେ ପହଞ୍ଚି ଯାଇଛୁ। ମାନେ ଆମେ କାଲି ବି ଆସିଥିଲୁ, ଯେମିତି କହିଥିଲି କି କାଲି ଆମେ ତାଙ୍କ ଅଫିସ୍ ଗାଡ଼ିରେ ପଳେଇ ଆସିଥିଲୁ। ତ ଭାଇ ଏପଟେ ଯେଉଁ ଲେଖା ହେଇଛି ଉପରେ ସେଟା ଆମେ ଅଧା କରିକି ଯାଇଥିଲୁ, ଏଟା ଆଉ ସେପଟେ ଆଉ ଗୋଟେ ଅଛି ଦୁଇଟା, ତ ସେଟା ଭାଇ କାଲି ଆମେ କରିକି ଯାଇଥିଲୁ, ଏଟା ହାଫ୍ ହେଇଥିଲା, ଆଉ ଭିତରେ ହାଲକା ଫୁଲକା କେତେଟା କାମ ଅଛି। ମାନେ ଇନା ପାଇଁ ତ ଏତିକି ହିଁ ଅଛି। ତାପରେ ଭାଇ ସେ ଯେତିକି ସବୁ ବିଲ୍ଡିଂ ଥାଉଛି ସବୁଆଡ଼େ ଏମିତି ଲେଖାଲୁଖି ଅଛି, ହାଲକା ଫୁଲକା ପେଣ୍ଟିଂ ଅଛି ଆଉ ଲୋଗୋ ଫୋଗୋ ମେଞ୍ଚେ ଅଛି। ତ ଭାଇ ମାନେ ଏପଟେ ଗୋଟେ ଦେଖିବା ତ ପୁରା ବଡ଼ ପାଚିଟା ଅଛି। ଏନା ଏପଟେ ପ୍ରାଇମର ମାରା ଚାଲିଛି ବୋଧେ, I think ଇନା ତାଙ୍କୁ ରଙ୍ଗ ମାରିବା, ବଟ୍ ଫ୍ୟୁଚରକୁ ଏଟାରେ ବି ପେଣ୍ଟିଂ ହେବ। ତେବେ ଏତିକି କାମ ଅଛି, ଆମେ କାଲି ଆସିକି ସାରିକି ଯାଇଥିଲୁ, ମାନେ ନିଅନ୍ତୁ ସେକେଣ୍ଡ ହାଫ୍ ସେଇ ଟାଇପ୍ର ହିଁ କିଛି, ଆମେ ସେଇ ଟାଇମ୍ରେ ହିଁ ଏତିକି ସାରିଥିଲୁ। ଦେନ୍ ଆମେ ତାପରେ ପଳେଇଥିଲୁ, ଆଜି ଆଉ ଥରେ ଆସିଛୁ। ତ ଭାଇ ମାନେ ଆଜି ପୁରା କାମକୁ ଏଇଟାକୁ ଏଣ୍ଡ କରିବା, ଦେନ୍ ଯିବା। ତ ଆଜି ଆମ କାମର ଟିକେ ମାନେ ହାଲକା କାମ ଅଛି, ତ ମୁଁ ସେଇ ଭିତରେ ବ୍ଲଗ୍ ବନେଇ ଦେଉଛି। ଆଉ ୟା ପରେ ଆମେ ଗଲାବେଳକୁ ପୁଣି ଆଉଥରେ ବ୍ଲଗ୍ କରିବି। ତ ରାଇଡ଼ିଂର ପୁରା ଫୁଲ୍ ମଜା ନେବେ ଆଜି। ତ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍ ରହୁଛି କାମ ସାଇଡ଼୍ରେ ହେଲା। ତ ଦେଖନ୍ତୁ ଭାଇ, ଟିକେ ସପୋର୍ଟ ଫପୋର୍ଟ ମିଳିଲେ ଭଲ ଲାଗିବ। ଆଉ ତ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ, ଦେଖିବା କାମ କ'ଣ କ'ଣ ଷ୍ଟାର୍ଟ ହେଉଛି। ଏଇନା ତ ଭାଇ ସେ ରୁମ୍ ଯେଉଁଟା ଥାଏ, ତ ସେ ରୁମ୍ର କେହି ଆସିନାହାନ୍ତି, ସେ ରୁମ୍ର ଚାବିଟା ବି ପଡ଼ିଛି ଭାଇ। ତ ଆସନ୍ତୁ ତାଙ୍କୁ ସେଇଠୁ ଜିନିଷ କାଢ଼ିବା, ଦେନ୍ ଆମ କାମ ଷ୍ଟାର୍ଟ କରିବା, ଠିକ୍ ଅଛି।
खामखा चला चला और बढ़ता गया, जो हमारी राह में साथ सांस लेता गया। जो हमारी राह में साथ सांस लेता गया।
ତ ଭାଇମାନେ ଯେମିତିକି ଉପରେ ଦେଖିପାରୁଥିବେ, ଆଉ ଟିକେ ମାନେ ଏଇ କେତେ ଡେରି ଆଗରୁ ଛୋଟ ଛୋଟ ଯେଉଁ କ୍ଲିପ୍ ପକେଇଥିଲେ ସେଇଟାରେ ଜାଣିଥିବେ କି ଏଇଠି ମାନେ ଆମ କାମ ହାଫ୍ ହେଇଥିଲା। ବଟ୍ ଇନା ଦେଖିବା ତ ପୁରା ଲୋଗୋଠୁ ନେଇକି ସବୁ ପୁରା କମ୍ପ୍ଲିଟ୍ ହେଇସାରିଛି। ୟା ଭିତରେ ବି ବହୁତ କାମ ଥିଲା, ସେଟା ବି ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଏଠି ଦେଖିପାରୁଥିବେ ଏଠି ବି ଅଛି ଆମ ଡିମନ୍ ଭାଇ, ଯେଉଁଟା ପଛରେ ପୁରା ଲଗେଜ୍ ବାନ୍ଧିକି ମାନେ ପ୍ୟାକ୍, ମାନେ କାମ ସାରିକି ଆମେ ଯିବା ପାଇଁ ପୁରା ରେଡ଼ି ସାରିଲୁଣି। ଏଠି ଭାବନି କି ଏଇଠି ସବୁ ଲୁଗାପତ୍ର ଅଛି, ବଟ୍ ନାଇଁ ଭାଇ, ଏଠି ସବୁ ଆମ କଲର୍ ଜିନିଷ ଅଛି। ତ ଏଇଠି ଅଛି ମୁଁ, ଦେଖିପାରୁଥିବେ ମୁଁ ଚେଞ୍ଜ କରିକି ପୁରା ରେଡ଼ି ସାରିଲିଣି ଭାଇ। ପଛରେ ବ୍ୟାକ୍ ପ୍ୟାକ୍ ଅଛି, ଯେଉଁଟାରେ ବି ରଙ୍ଗ ପ୍ୟାକ୍ ଅଛି ଭାଇ। ମାନେ ଏଇନା ଆମେ ପୁରା ଯିବା ପାଇଁ ରେଡ଼ି। ତ କାମ ଫାମ ଥିଲା ଭାଇ ସରି ସାରିଲାଣି, ଯେମିତି କହିଥିଲି ଭାଇ ଚୁଟି ଦେଖୁଥିବ, ଚୁଟିକୁ ଇଗ୍ନୋର ମାରିବ ହେଲା। ତ ତାପରେ ଭାଇ ଏଇଠି ସବୁ କାମ ସରିଲା, ଏଇନା ଆମେ ରିଟର୍ନ କରୁଛୁ। ତ ଚାଲନ୍ତୁ ରାସ୍ତାରେ ଦେଖାଉଛି। ଯେମିତିକି ନା ଦେଖିପାରୁଥିବେ ଆମେ ପୁଣି ଆଉଥରେ ବାଇକ୍ରେ ପଳେଇ ଆସୁ ଭାଇ। ଭାବେନି କି ମୁଁ ପାଗଳ ପାଗଳ ହେଇଗଲି ଭାଇ। ବାଇକ୍ରେ ଆସିଲା ପରେ ଗୋଟେ ଅଲଗା ପ୍ରକାର ହିଁ ଜୋସ୍ ଆସିଯାଏ, ସେଟା ଅଲଗା କଥା କି ମୁଁ ଡ୍ରାଇଭିଂ କରିନି, ବାପା ଡ୍ରାଇଭିଂ କରୁଛନ୍ତି, ଦେଖିକି ତ ଜାଣିପାରୁଥିବେ। ବଟ୍ ହେଲେ ଭାଇ ବାଇକ୍ ମାନେ ମୋ ଡିମନ୍ ସାଙ୍ଗରେ ଭାଇ ବସିକି ଯେଉଁ ମଜା ଭାଇ ଆଉ କିଛି କହିହେବନି ହେଲା। କମେ ନା ଭାଇ ଭଲ ଲାଗେ ଗୋଟେ ମାନେ ବାଇକ୍ ସହ ଯାହାର ଆଟାଚମେଣ୍ଟ ଥାଏ ଗୋଟେ, ଯେଉଁ ଆଟାଚମେଣ୍ଟଟା ଥାଏ ଗୋଟେ ଅଲଗା ପ୍ରକାର, ସେଟା ଖାଲି ବାଇକର୍ସ ମାନେ ହିଁ ବୁଝିପାରୁଥିବେ ହେଲା। ତ ଏଇନା ଆମେ ଭାଇ ବାହାରିକି ପଳେଇ ଆସିସାରିଲୁଣି, ଯେଉଁ ମେନ୍ ରୋଡ଼ ଥାଏ ଚମ୍ପୁଆରୁ ଯେଉଁ ଏନ୍ଏଚ୍କୁ ଯେଉଁ ରାସ୍ତାଟା ଥାଏ, ଆମେ ସେଇଟାରେ ଉଠି ବି ସାରିଲୁଣି। କ'ଣ ଆମେ କଦଗାଡ଼ିଆ ସେଇଠୁ ଆମେ ଭିତରକୁ ଯାଇଥିଲୁ ହେଲା। ବଟ୍ ଏଇନା ଆମେ ମେନ୍ ରୋଡ଼କୁ ଯିବା ପାଇଁ ଯେଉଁ ରାସ୍ତାଟା ସେଇଟାରେ ଯାଉଛୁ ଭାଇ। ରାସ୍ତାଟା ତ ଦେଖିକି ଜାଣିପାରୁଥିବ, ମାନେ ଏଠି ଚଲେଇବାର ଯେଉଁ ମଜା ଭାଇ, ଶୀତ ଦିନିଆ ଭଳିଆ ଥଣ୍ଡା ଲାଗୁଛି ହେଲା। ମୁଁ ହେଲମେଟ୍ର ଭାଇଜର ପକେଇକି ମୁଁ ବ୍ଲଗ୍ କରୁଛି, ନହେଲେ ଭାଇ ମୁଁ ତ ଥର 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 ହେଇଥାନ୍ତି ହେଲା।
ତ ଚାଲନ୍ତୁ, ଭାଇବ୍ସର ମଜା ନେଉଥାନ୍ତୁ, ମାନେ ଜଙ୍ଗଲ ଫଙ୍ଗଲ ତା ଏରିଆର ମଜା ନେଉଥାନ୍ତୁ ଆପଣ ସିନେମେଟିକ୍ରେ। ମାନେ ତା ସାଙ୍ଗରେ ମୋ ଭଏସ୍ଟା ଯେତିକି ଭଲ ଲାଗିବନି, ଗୋଟେ ସୁରିଲା ଗୀତଟା ଭଲ ଲାଗିବ, ଠିକ୍ ଅଛି। ତ ଭାଇମାନେ, ସିନେମେଟିକ୍ର ମଜା ନେଉଥାନ୍ତୁ, ଠିକ୍ ଅଛି। ଯାଇକି ଏନ୍ଏଚ୍ରେ ଦେଖାହେଉଛି।
जैसे कोयल गुनगुनाते हुए तुम तारे टिमटिमाते, वैसे अंगना में तुम आए, सारी कायनात मुस्कुराए, कायनात मुस्कुराए, सारी कायनात मुस्कुराए, कायनात मुस्कुराए, कायनात। मैं खामखा चला चला और बढ़ता गया।
ତ ଭାଇମାନେ, ଆଉ ଟିକେ ଆଗରୁ ଯେମିତି ସେଇ ଭିତରେ ମାନେ ଯେଉଁ ମେନ୍ ରୋଡ଼କୁ ଆସିବା ଆଗରୁ ହିଁ କହିଥିଲି ମୁଁ, ଥଣ୍ଡା ଲାଗୁଛି, ଥୁଡ଼ୁଥୁଡ଼ୁ ହେଉଛି ମୁଁ, because of ଭାଇ ସନ୍ଧ୍ୟା ଟାଇମ୍ଟା ହେଲାଣି, ଶୀତ ଦିନ ଭଳିଆ ଥଣ୍ଡା ହେଉଛି ହେଲା। ମାନେ ଜାଣିପାରୁଥିବେ ଆଉ କେତେ ଦିନ ନାହିଁ, ବେଶୀ ଦିନ ନାହିଁ, ଅଳ୍ପ ଦିନରେ ହିଁ ଶୀତ ଦିନଟା ଆସୁଛି ହେଲା। ତ ସେ ପାଇଁ ଆକ୍ଚୁଆଲି ଆମକୁ ପ୍ରିପେୟାର ହେବା ପାଇଁ ଟିକେ ଟ୍ରେନିଂ ଦେଇଦେଉଛି ଶୀତ ଦିନଟା। ଆଉ ଯେଉଁମାନେ ରାଇଡ଼ିଂ କରୁଥିବ ସେମାନେ ତ ଭାଇ ଭଲସେ ଜାଣିଥିବ ଏଇ ଟାଇମ୍ଟା କେତିକି ଥଣ୍ଡା ଲାଗେ। ଆଉ ଯେଉଁମାନେ ରାଇଡ଼ିଂ କରିନଥିବ, ଦିନେ ଦିନେ ଟିକେ ବାହାରିକି ବୁଲରେ ଭାଇମାନେ, କେତେ ଦିନ ଆଉ ଘରେ ବସିଥିବ? ଛାଡ଼ ସେ କଥା, ମୁଁ ତ ନିଜେ ମାସେ ହେଲାଣି ଘରେ ବସିଥିଲି। ଆଉ ତ ଏଇନା ଆମେ ରିଟର୍ନ କରୁଛୁ। ତ ଭାଇମାନେ, ଆମେ ସେତେବେଳୁ ଏନ୍ଏଚ୍ରେ ହିଁ ଅଛୁ, ଯେମିତି ମାନେ ଦେଖିକି ତ ଜାଣିପାରୁଥିବେ ନା ଭାଇ, ନହେଲେ ଜାଣିବି କି ଭାଇ ଦେଖୁନଥିଲେ କିଏ କିଏ ଜାଣିପାରିଲେ, ଛାଡ଼ନ୍ତୁ, ଆଉ କିଛି କହିହେବନି, ଜାଣିଛି ଆପଣମାନେ ଦେଖୁଥିବେ ହେଲା। ତ ଭାଇମାନେ, ଆମେ ଏନ୍ଏଚ୍ରେ ଆସୁଥିଲୁ, ତାପରେ ବାସୁଦେବପୁର ସେଇ ଏନ୍ଏଚ୍ଟା ପାର ହେଲୁ। ତାପରେ ଭାଇ ଆସିଲା ଭିତରେ ଆମେ ବାସୁଦେବପୁର ପାର ହେଲୁ, ଯେମିତି କହିଲି ଦୁଇଥର କେତେ କହିଦେଲି, ବେରସିଆ ବି ଲାଗିଥିବ ଆଇନ। ଆମେ ପାର ହେଲୁ, ତାପରଠୁ ଭାଇ ରାସ୍ତା ଏତେ ଖରାପ ଲାଗୁଛି ନା, ମାନେ ଦେଖିପାରୁଥିବେ ତ, ମାନେ ଏ ସାଇଡ଼୍ ଦେଖନ୍ତୁ ଏତିକି ଖରାପ ଅଛି ରାସ୍ତା, ମିନ୍ସ ଭାଇ ଏନ୍ଏଚ୍ଟା ଏଇଟା ଭାଇ, ଏଇଠି କ'ଣ ତୁ ଯିବୁ, ସେ ନର୍ମାଲ ଆମର ସେ ଭିତର ରାସ୍ତା ଭଳିଆ ହେଇଯାଇଛି ନି ୟା କଣ୍ଡିସନ୍ ବି। କଣ ପାଇଁ ୟାର ମାନେ କାମ କରୁନାହାନ୍ତି, କ'ଣ କରୁନାହାନ୍ତି, I don't know, ଏଇଟା କିଛି କହିବି ହେବନି। ଜାଣିଛନ୍ତି ଉପର ଲୋକମାନଙ୍କ କଥାବାର୍ତ୍ତା, ଆମେ ସେ ଭିତରେ ପଡ଼ିଲେ ଆମର କିଛି, ଆମେ ତ କିଛି କରିପାରିବୁନି। ଏଇନା ତ ଆଉ କ'ଣ ଘଣ୍ଟା ସିନେମାଟିକ୍ର ମଜା ନେବେ, ମାନେ ସିନେମାଟିକ୍ ଆଉ କ'ଣ ଦେବି, ଖରାପ ରାସ୍ତାରେ ସିନେମାଟିକ୍ ଦେବି। ତ ଚାଲନ୍ତୁ, ଆଗରେ ଦେଖା ହେଉଛି ଆଉ।
चला और बढ़ता गया, तुम्हारी राह में साथ सांस लेता गया। तुम्हारी राह में साथ सांस लेता गया।
ମାନେ ଯେମିତିକି ନା ଦେଖିପାରୁଥିବେ, ଜୁମ୍ ବି କରିଦେଇଛି ଭାଇ, ଦେଖୁଥିବେ ଏଇଠି କେଉଁଝର ଲେଖା ହେଇଛି 23 କିଲୋମିଟର ହେଲା। ମାନେ ଲୋକମାନେ ଯିଏ ନୂଆ ଆସୁଥିବେ ନା, ସେ ପୁରା କନଫ୍ୟୁଜ୍ ହେଇଯିବେ। ଏଇନା ଦେଖନ୍ତୁ, ଏଇଟା ହେଉଛି ସରି ଝୁମ୍ପୁରାର ଏଇଟା ହାଲକା ଟିକେ ପଛକୁ ହେଲା। ତ ଏଇଠି ଲେଖା ହେଇଛି ଭାଇ 23 କିଲୋମିଟର, ତାଠୁ ଜଷ୍ଟ ଟିକେ ଆଗକୁ ଆସିବ, ମାନେ ବେଶୀ ନାହିଁ 200 ମିଟର କେତେ ହେଲା। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ ଗୋଟେ ବୋର୍ଡ଼ ଅଛି ହେଲା, ଦେଖା ବି ଯାଉନଥିବ। ଏଇଟା ଦେଖନ୍ତୁ କେନ୍ଦୁଝର, ପୁଣି ଲେଖା ହେଇଛି 26 କିଲୋମିଟର। କ'ଣ ଭାଇ ଆଗକୁ ଆଗକୁ ଯେତିକି ଯିବୁ ସେତିକି ଦୂରିଆ ହେଇଯାଉଛି ନା କ'ଣ? ମାନେ ଏଇଠି ଲୋକମାନଙ୍କୁ ଖାଲି ଭୂତଉଛନ୍ତି ହେଲା। ମାନେ ଧରିନିଅନ୍ତୁ କେହି ଗୋଟେ ନୂଆ ଲୋକ ଆସିବ ନା, ସେ ଭାଇ ପୁରା କନଫ୍ୟୁଜ୍ ହେଇଯିବ। ତା ମାପ କିଛି ଅଲଗା ଥିବ, କ'ଣ ଥିବ, I don't know, but ଭାଇ ସେଠି ଲେଖା ହେଇଥିଲା 23, ଏଠି ଲେଖା ହେଇଛି 26। ମାନେ କ'ଣ ଏଇ 300 ମିଟରରେ କେତେ 3 କିଲୋମିଟର ବଢ଼ିଗଲା।
जैसे कोयल गुनगुनाते हुए तुम तारे टिमटिमाते, वैसे अंगना में तुम आए, सारी कायनात मुस्कुराए, कायनात मुस्कुराए, सारी कायनात मुस्कुराए, कायनात मुस्कुराए, कायनात। मैं खामखा चला चला और बढ़ता गया।
ତ ଭାଇମାନେ, ଯେମିତିକି ଦେଖିପାରିଲେ, ଏଇନା ଆମେ ଫାଇନାଲି ବାଇପାସ୍ ଉପରେ ଅଛି। ମାନେ ଛୋଟିଆ ଛୋଟିଆ କ୍ଲିପ୍ ପକେଇଥିଲି, ଯେଉଁ ଯେଉଁ ଜାଗା ମୁଁ ପାର ହେଇଥିଲି ସେଇ ସେଇ ଜାଗାର ନାଁ ସାଙ୍ଗରେ ମୁଁ ପୁରା ପ୍ରପର୍ ମେନସନ୍ କରିଦେଇଛି କେଉଁ କେଉଁ ଜାଗା ଆମେ ପାର ହେଇକି ଆସିଲୁ। Because of ଭାଇ ମୁଁ ଚାହୁଁନି କି ଆପଣମାନେ ବହୁତ ବୋର୍ ହୁଅନ୍ତୁ, କି ମାନେ ଗଲାବେଳେ ବି ସେଇ ରାସ୍ତାରେ ଯାଇଥିଲେ, ଆପଣମାନଙ୍କୁ କହିଥିଲି, ଆସିଲା ବେଳେ ବି ସେଇ ରାସ୍ତାରେ ଆସିଲେ। ବଟ୍ ମୁଁ ଅନ୍ଧାର ବି ହେଇଗଲା ନା ବହୁତ, ତ ଆମକୁ ଟିକେ ଶୀଘ୍ର ଯିବାର ଥିଲା। ଆଉ ଗାଡ଼ି ତ ଦେଖୁଥିବେ କେତିକି ଭିଡ଼ ଥାଏ ହେଲା। ତ ସେଇପାଇଁ ଆମେ ଭାଇ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ଦେନ୍ ଆସିକି ଆମେ କେଉଁଠି ନା ମୋ ଫେଭରେଟ୍ ଜାଗା ଯେଉଁ କୁହନ୍ତି ବାଇପାସ୍ ମେଡ଼ିକାଲ କଲେଜ ପାଖରେ, ଆମେ ସେଇଠି ଠିଆ ହେଲୁ ଭାଇ, ୱେଟ୍ କଲୁ। ମାନେ ୱେଟ୍ କଲି କ'ଣ ଭାଇ, ଜଷ୍ଟ ନର୍ମାଲ୍ ସେଇଠିକି ଆମେ ଠିଆ ହେଲୁ ହେଲା। ଦେନ୍ ଏଇନା ଆମେ ଯିବୁ ଘରକୁ। ତ ସବୁଥର ଜାଣିଛନ୍ତି ମୁଁ ଷ୍ଟାର୍ଟ ବି ଏଇଠି କରେ, ଗୋଟେ ଗୋଟେ ଭିଡ଼ିଓରେ ମୁଁ ଏଣ୍ଡ ବି ଏଇଠି କରେ, because of ଭାଇ ଏଇଟା ହେଉଛି ମୋ ବହୁତ ଭଲ ଜାଗା, ମାନେ ମୋତେ ମୋ one of the favourite place ଭାଇ। ମୁଁ ଆଗରୁ ବି ବହୁତ ଥର କହିସାରିଛି। ଆଉ ଗୋଟେ ଜିନିଷ ବି ଭାଇ ମୁଁ କହିଥିଲି କି ମୋର ଆଜି ଟିକେ ଚୁଟିକାକୁ ଇଗ୍ନୋର କରିବ, because of ଭାଇ ବହୁତ ଦିନ ହେଲାଣି ମୁଁ ୟାର କେୟାର ନେବା ପାଇଁ ଟାଇମ୍ ହିଁ ପାଇଲିନି। ତ ବହୁତ ଶୀଘ୍ର ହିଁ ୟାକୁ କଟେଇବା ହେଲା।
ଦେନ୍ କଟେଇ ସାରିଲା ପରେ ଆପଣ ତ ଡିଫରେନ୍ସଟା ବହୁତ ଆରାମସେ ଜାଣିପାରିବେ, ମାନେ ଚୁଟି ଥିଲାବେଳେ କ'ଣ ଡିଫରେନ୍ସ ଥାଏ ଆଉ କଟିଲା ପରେ କ'ଣ ଡିଫରେନ୍ସ ଥାଏ। ତ ଆଜିକାର ବ୍ଲଗ୍ଟା ଭାଇ ମାନେ କ'ଣ ଥିଲା ନା, ନର୍ମାଲ୍ ଆମେ ଗୋଟେ ଜାଗାକୁ ଯାଇଥିଲୁ ଯେଉଁଠି ହାଲକା ଆମର କାମ ଚାଲିଥାଏ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ କାମ ବ୍ଲଗ୍ ଫାର୍ଷ୍ଟ ଥିଲା ଏଇଟା ଆମର କାମ ବ୍ଲଗ୍ ହେଲା। ଦେନ୍ ତାପରେ ମୁଁ ଆସିଲା ପରେ ମାନେ କାମ ସରିଲା, ଦେନ୍ ଆସୁଥିଲୁ ରାସ୍ତାରେ। ରାସ୍ତାରେ ଆସିଲା ପରେ ଭାଇ ମାନେ NH ବାଲା ମାନଙ୍କର ମାପ ଜୁକ ଆମ ଦିମାଗ ବାହାରେ ହେଲା, ମାନେ ଜାଣିପାରିଲୁନି। ମାନେ ଗୋଟେ ଜାଗାରେ ଲେଖା ହେଇଛି 23 କିଲୋମିଟର, ତାଠୁ 300 ମିଟର ଆଗକୁ ଯିବୁ, ଦେନ୍ ସେଠି ଲେଖା ହେଇଛି 26 କିଲୋମିଟର। ମାନେ 300 ମିଟରରେ 3 କିଲୋମିଟର ବଢ଼ିଗଲା, କମିବା ଜାଗାରେ ବଢ଼ୁଛି। 300 ମିଟର କମିବ କ'ଣ, 3 କିଲୋମିଟର ବଢ଼େଇଦେଲେ। ତାଙ୍କ ମାପଜୋଖ ଆମେ ଆଉ କ'ଣ ଜାଣିବୁ, ସତ କଥା ହେଲା। ତ ଭାଇ ମାନେ ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ ଭାଇ। ଯେତେ ପାରୁଛନ୍ତି ସେତିକି ସେୟାର କରନ୍ତୁ, ଯେମିତିକି ଭାଇ ଟିକେ ଆମକୁ ସପୋର୍ଟ ମିଳିବ ଆଉ ଶୀଘ୍ରଠୁ ଶୀଘ୍ର ଭାଇ ଟିକେ ଲୋକମାନଙ୍କୁ ଆମ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।